ଡକ୍ଟର ସୁବ୍ରତ ଜେନା ଆମ ସହିତ ସାମିଲ ହୋଇଛନ୍ତି। ଡକ୍ଟର ସୁବ୍ରତ ଜେନା ହେଉଛନ୍ତି ସେଇ ଡାକ୍ତର ଯିଏ ମମତା ସେନଙ୍କର ଚିକିତ୍ସା କରିଥିଲେ। ତାଙ୍କ ସହିତ ଆଲୋଚନା କରିବା। ଡକ୍ଟର ଜେନା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଡକ୍ଟର ଜେନା, ଜାଣିବାକୁ ଚାହିଁବୁ 15 ତାରିଖ ଏବଂ ଆଜିର ତାରିଖ ଭିତରେ କ'ଣ ସବୁ ବଡ଼ ଧରଣର ପରିବର୍ତ୍ତନ ଆପଣ ଦେଖୁଥିଲେ, ଯେତେବେଳେ ଅକ୍ସିଜେନ୍ ସପୋର୍ଟରେ ଥିବା ଜଣେ ରୋଗୀ ସୁସ୍ଥ ହେଉଛନ୍ତି ଏବଂ ତାଙ୍କୁ ଘରକୁ ଡିସଚାର୍ଜ କରାଯାଉଛି?
ନମସ୍କାର। ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଏଇ ଯୋଉ ଆଜି ଆମର ପ୍ରଥମ ପ୍ଲାଜମା ଥେରାପି ପେସେଣ୍ଟ ଡିସଚାର୍ଜ ହେଲେ, ସେ ଥିଲେ ଆମର କଟକର ଜଣେ 48 ବର୍ଷୀୟା ମହିଳା, ଯେ ପ୍ରଥମେ 15 ତାରିଖ ଦିନ ଆମ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଫାଷ୍ଟ ପ୍ଲାଜମା ଥେରାପି ପେସେଣ୍ଟ। ସେ 14 ତାରିଖ ଦିନ ହସ୍ପିଟାଲରେ ଆଡମିସନ ନେଇଥିଲେ। ପ୍ରଥମେ ତ ସେ ତାଙ୍କର ଚାରି ଜଣ ଫ୍ୟାମିଲି ମେମ୍ବରଙ୍କ ସହିତ କୋଭିଡ ପଜିଟିଭ ଡାୟଗ୍ନୋସିସ୍ ହେଲା ପରେ କୋଭିଡ କେୟାର ସେଣ୍ଟର ଆଠଗଡ଼ରେ ଆଡମିସନ ହେଲେ ଏବଂ ଯେହେତୁ ତାଙ୍କର କଣ୍ଡିସନ ଟିକେ ଡିଟୋରିଏଟ୍ କଲା, ତାଙ୍କୁ ସେଦିନ ଟ୍ରାନ୍ସଫର କରାହେଇଥିଲା ଏ ହସ୍ପିଟାଲକୁ। ସେତେବେଳକୁ ତାଙ୍କର ଅକ୍ସିଜେନ ରିକ୍ୱାରମେଣ୍ଟ ଖୁବ ବେଶୀ ଥିଲା। ସେ ଡିସ୍ନିକ୍ ଥିଲେ, ବ୍ରେଥଲେସ୍ ଥିଲେ ଏବଂ ଚଳପ୍ରଚଳ କରିପାରୁନଥିଲେ। ତାଙ୍କୁ ହାଇ ଅକ୍ସିଜେନ ଟ୍ରିଟମେଣ୍ଟ, ଯୋଉଟା ହାଇ ଫ୍ଲୋ ଅକ୍ସିଜେନ ବୋଲି କହନ୍ତି, ଟ୍ରିଟମେଣ୍ଟ ରଖାଗଲା। କିନ୍ତୁ କୌଣସି ଉନ୍ନତି ଆମେ ଦେଖିଲୁ ନାହିଁ ଆମର ଟ୍ରିଟମେଣ୍ଟ ଯୋଉ ରେଗୁଲାର ଟ୍ରିଟମେଣ୍ଟ ଦେବା ସତ୍ତ୍ୱେ। ତେବେ ଯୋଉଦିନ 15 ତାରିଖ ଦିନ ଆମର ପ୍ଲାଜମା ବ୍ୟାଙ୍କ ଫଙ୍କସନାଲ ହେଲା, ପ୍ରଥମେ ପ୍ଲାଜମା ଡୋନେସନ ହେଲା, କନଭାଲେସେଣ୍ଟ ପ୍ଲାଜମା, ମାନେ ଯୋଉମାନେ କୋଭିଡ-19 ଟ୍ରିଟମେଣ୍ଟ ପରେ ଆରୋଗ୍ୟ ହେଇଥିଲେ, ତାଙ୍କର ପ୍ଲାଜମା କଲେକ୍ଟ ହେଇ ଆମକୁ ମିଳିଲା। ତାଙ୍କୁ ଆମେ ଟ୍ରିଟମେଣ୍ଟ ଦେଲୁ ପ୍ରଥମ ପେସେଣ୍ଟ ହିସାବରେ ଏବଂ କ୍ରମଶଃ ତା ପରଦିନ ଠାରୁ 3 ଦିନ ଭିତରେ ସେ ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇଗଲେ। ତାମାନେ ତାଙ୍କର ଅକ୍ସିଜେନ ଦରକାର ପଡ଼ିଲା ନାହିଁ କିମ୍ବା ତାଙ୍କର ନିଶ୍ୱାସ ପ୍ରଶ୍ୱାସରେ ଯୋଉ ବାଧା ଥିଲା ତା ଆଉ ରହିଲା ନାହିଁ। ସେ ସାମାନ୍ୟ ଭାବରେ ନିଶ୍ୱାସ ନେଇପାରିଲେ, ଅକ୍ସିଜେନ ଦରକାର ପଡ଼ିଲା ନାହିଁ, ଚଳପ୍ରଚଳ ହୋଇପାରିଲେ, ଖିଆପିଆ କଲେ ଏବଂ 3 ଦିନ ଭିତରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲେ। ତା ଛଡା ତାଙ୍କର ସବୁଠୁ ବଡ଼ ଜିନିଷ ଆମେ ଲକ୍ଷ୍ୟ କରିବାର କଥା ହଉଛି, ତାଙ୍କର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ହୋଇନଥିଲା। କୌଣସି ଆଉ ମେଡିସିନ ଦରକାର ପଡ଼ିଲା ନାହିଁ। ତାପରେ ଆମେ 3 ଦିନ ତାଙ୍କୁ ଆଇସିୟୁରୁ ବାହାର କରି ଗୋଟେ ହାଇ ଡିପେଣ୍ଡେନ୍ସି ୟୁନିଟରେ ରଖିଲୁ ଏବଂ ସେଥିରେ ମଧ୍ୟ ସେ ସମ୍ପୂର୍ଣ୍ଣ ସୁସ୍ଥ ରହିଲେ, ଆଉ କୌଣସି ରିଲାପ୍ସ ଅଫ ସିମ୍ପଟମ୍ସ ହେଲା ନାହିଁ।
ଆଚ୍ଛା ଡକ୍ଟର ଜେନା, ଏଠି ଗୋଟିଏ ଖାଲି ଆଉ ଗୋଟିଏ ଦିଗ ବୁଝିବାକୁ ଚାହିଁବୁ। ଉକ୍ତ ମହିଳାଙ୍କର, ମମତା ସେନଙ୍କର କୋମର୍ବିଡ କିଛି ବା ଅଲଗା କୌଣସି ରୋଗରେ ସେ ପୀଡ଼ିତ ଥିଲେ କି?
ଖାଲି ହାଇପର ଟେନସନ ଥିଲା, ଟିକେ ହାଇ ବ୍ଲଡ ପ୍ରେସର ତାଙ୍କର ଥିଲା।
ଓକେ, ସୋ ପ୍ଲାଜମା ଥେରାପି ଗୋଟେ ଅମୋଘ ଅସ୍ତ୍ର ହିସାବରେ ୟାକୁ ବ୍ୟବହାର କରାଯାଇପାରିବ। ଯେତେବେଳେ ଜଣେ ଅକ୍ସିଜେନ୍ ସପୋର୍ଟରେ ରହୁଛନ୍ତି ଏବଂ 3 ଦିନ ଭିତରେ ରେସ୍ପଣ୍ଡ କରୁଛନ୍ତି, ନର୍ମାଲ ଶ୍ୱାସକ୍ରିୟା ତାଙ୍କର ହେଇପାରୁଛି, ତ ପ୍ଲାଜମା ଥେରାପି ଗୋଟିଏ ଆଜିର ଦିନରେ ବେଷ୍ଟ ଅପସନ୍ ହିସାବରେ ୟାକୁ ବୁଝାଯିବ ବା ଯେଉଁମାନଙ୍କ ଶରୀରରେ ୟାକୁ ବ୍ୟବହାର କରାଯାଉଛି, ସୁଫଳ ମିଳିବାର ଆମେ ଆଶା କରିବା ନିହାତି ଭାବରେ।
ହଁ, ଆମର ଯୋଉ ଫାଷ୍ଟ ଲାଇନ୍ ଟ୍ରିଟମେଣ୍ଟ ଅଛି ମେଡିସିନ, ସେଇଟାରେ ଇମ୍ପ୍ରୁଭମେଣ୍ଟ ନହେଲେ ଆମେ ସେକେଣ୍ଡ ଲାଇନ୍ ମେଡିସିନ ଦଉ, ଆଣ୍ଟିଭାଇରାଲ ମେଡିକେସନ, ଯୋଉଟା ଓରାଲ ଫର୍ମରେ ବି ମିଳୁଛି ଏବଂ ଇଞ୍ଜେକ୍ସନ ବି ଆଭେଲେବଲ ହେଇଛି ଏ ନିକଟରେ। ଏଇ ଦୁଇଟା ଦବା ସତ୍ତ୍ୱେ ଯୋଉ ପେସେଣ୍ଟ ମାନଙ୍କର ଉନ୍ନତି ହୁଏ ନାହିଁ ଏବଂ ତାଙ୍କର କୋଭିଡ ନିମୋନିଆ ଡେଭଲପ କରେ, ମାନେ ବୋଥ ଲଙ୍ଗସ ରେ ଗ୍ରାଉଣ୍ଡ ଗ୍ଲାସ ଆପିୟରାନ୍ସ ହୁଏ ଏକ୍ସରେରେ ଏବଂ ସିଟି ସ୍କାନରେ, ତାଙ୍କୁ ପ୍ଲାଜମା ଥେରାପି ଟ୍ରିଟମେଣ୍ଟ ଦେବାର ପ୍ରୋଟୋକଲ ରହିଛି। ଏଇଟା ବହୁତ କମ ଜାଗାରେ ଆରମ୍ଭ ହେଇଛି। ଆମ ଦେଶରେ ଦୁଇ ତିନିଟି ଜାଗାରେ ଆରମ୍ଭ ହେଇଛି। ଆମ ଷ୍ଟେଟରେ ବହୁତ ଶୀଘ୍ର ଏକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଣ୍ଡିକେସନରେ, ତାଙ୍କର ଷ୍ଟେଟ ସପୋର୍ଟରେ ଗୋଟେ ୱାର ଫୁଟିଂରେ ଆରମ୍ଭ କରାଗଲା ଏବଂ ବର୍ତ୍ତମାନ ଆମେ ଏଟାକୁ କଣ୍ଟିନ୍ୟୁ କରୁଛୁ। ବର୍ତ୍ତମାନ ପାଞ୍ଚ ଜଣ ପେସେଣ୍ଟ ଟ୍ରିଟମେଣ୍ଟ ହେଇସାରିଲେଣି। କେହି ଡିସଚାର୍ଜ ହେଇନାହାନ୍ତି ଯଦିଓ, କିନ୍ତୁ ସମସ୍ତେ ସୁସ୍ଥ ଅନୁଭବ କରୁଛନ୍ତି। ତାଙ୍କ ରିକ୍ୱାରମେଣ୍ଟ ଅକ୍ସିଜେନ କମୁଛି। ଆଇସିୟୁରୁ ଆସ୍ତେ ଆସ୍ତେ ସେମାନେ ହାଇ ଡିପେଣ୍ଡେନ୍ସି ୟୁନିଟକୁ ଆସିଲେଣି। ଆଉ ଆମେ ଭାବୁଛୁ ଡେଫିନେଟଲି, ଯଦିଓ ଏଟା ଗୋଟେ ନୂଆ ପ୍ରକାର ଟ୍ରିଟମେଣ୍ଟ, ଗୋଟେ ପାଇଲଟ ବେସିସରେ ଏଟା କରାଯାଉଛି। ଆମେ ଆସ୍ତେ ଆସ୍ତେ କନଭିନ୍ସ ହଉଛୁ ଯେ ହଁ, ଏଟା ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ ଫର୍ମ ଅଫ ଟ୍ରିଟମେଣ୍ଟ ଏବଂ ଆମେ ଯେତେବେଳେ ସମ୍ଭବ, ଯେତେବେଳେ ଗୋଟେ ଉପଯୁକ୍ତ ପ୍ରାର୍ଥୀ ପାଇବୁ, ଦାତା ଏବଂ ଗ୍ରହୀତା ଦୁଇ ଜଣ ଯାକ ଯେତେବେଳେ ଉପଯୁକ୍ତ ମ୍ୟାଚିଂ ର ବ୍ଲଡ ମିଳିବ, ପ୍ଲାଜମା ମିଳିବ ଏବଂ ସେ ସୁସ୍ଥ, ମାନେ ସମ୍ପୂର୍ଣ୍ଣ ସୁସ୍ଥ ହେଇଥିବା ଲୋକ ସେ ପ୍ଲାଜମା ଦେବେ, ତାଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି ଯୋଉଟା ଭଲ ପରିମାଣରେ ଥିବ, ସେଇଟା ଆମେ ଦେଲେ ଯୋଉ ଉନ୍ନତି ହବାଟା ଆଶା କରାଯାଉଥିଲା, ତାର ଆଶାନୁରୂପ ଫଳ ଆମେ ପାଇଲୁ।
ନିହାତି ଭାବରେ। ଏବଂ ଡକ୍ଟର ଜେନା, ଆପଣ ଯେଉଁ ଉପସ୍ଥିତ ତଥ୍ୟ ମଧ୍ୟ ବର୍ତ୍ତମାନ ସମୟରେ ଦେଉଛନ୍ତି, ତା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। 5 ଜଣଙ୍କ ପାଖରେ ମଧ୍ୟ ଆହୁରି ୟାକୁ ବ୍ୟବହାର କରାଯାଇଥିଲା, ପ୍ଲାଜମା ଥେରାପି ଆପ୍ଲାଏ କରାଯାଇଥିଲା, ସେମାନେ ମଧ୍ୟ ସୁସ୍ଥ ହେଉଛନ୍ତି, ଯଦିଓ ଡିସଚାର୍ଜ କରାଯାଇ ନାହିଁ, ଆଇସିୟୁରୁ ସେମାନଙ୍କୁ ବାହାର କରାଯାଇ ସାରିଛି ଏବଂ ସେମାନେ ବର୍ତ୍ତମାନ ଟ୍ରିଟମେଣ୍ଟର ଅଧୀନରେ ଅଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ସେମାନଙ୍କୁ ଡିସଚାର୍ଜ ମଧ୍ୟ କରାଯାଇପାରେ। ନିହାତି ପକ୍ଷରେ ପ୍ଲାଜମା ଥେରାପିକୁ ନେଇ ଏ ସବୁଠାରୁ ବଡ଼ ଖବର ବର୍ତ୍ତମାନ ସମୟରେ।